ଜଗନ୍ନାଥ ମତେ ଖୁସିରେ ରଖିଛନ୍ତି, ଆଣିଲେ ରଖିଛନ୍ତି।
ଖୁସିରେ ରଖିଛନ୍ତି, ସମସ୍ତଙ୍କୁ ଖୁସିରେ
ଆଉ ତାଙ୍କେ
କଣ ଖୁସି ଦେଇଛନ୍ତି ଆପଣ?
ହଁ, ନାତିଟିଏ ମୁଁ ଭାବିଥିଲି, ନାତିଟିଏ ଦେଲେ।
ମହାପ୍ରଭୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି।
ଭାବ ବିନୋଦିଆ ଠାକୁର ଥିଏ ରେ, ଭାବନ ଗେଇ ଦିଏ ରେ, କାଳିଆ ଠାକୁର ମୋର ଜୟ ଜଗନ୍ନାଥ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଆପଣମାନେ ଦର୍ଶନ କରୁଛନ୍ତି ପ୍ରାର୍ଥନା ଲାଇଭ ମାଧ୍ୟମରେ ମହାପ୍ରଭୁଙ୍କର ଏହି ଦିବ୍ୟ ଭବ୍ୟ ଲୀଳା। ମହାପ୍ରଭୁ ହେଉଛନ୍ତି ଅନନ୍ୟ, ତାଙ୍କର ଲୀଳା ମଧ୍ୟ ଅନନ୍ୟ, ତାଙ୍କର ମାସ ମଧ୍ୟ ଅନନ୍ୟ, ତାଙ୍କର କାର୍ଯ୍ୟ ମଧ୍ୟ ଅନନ୍ୟ। ସେଇଥିପାଇଁ ମନୁଷ୍ୟ ଲୀଳା କରନ୍ତି। ମହାପ୍ରଭୁଙ୍କର ଅନେକ ଲୀଳା ଭିତରେ ସୌନ୍ଦର୍ଯ୍ୟ ଲୀଳା, ମାଧୁର୍ଯ୍ୟ ଲୀଳା, ମାନୁଷ୍ୟ ଲୀଳା, ମନୁଷ୍ୟ ଭଳି ଲୀଳା କରନ୍ତି। ଏ ହେଉଛି ଏକ ମହାନ ନିଦର୍ଶନ। ମହାପ୍ରଭୁ ଏଠାରେ ମନୁଷ୍ୟ ଭଳି ଭକ୍ତମାନଙ୍କୁ ତାଙ୍କର ଭକ୍ତଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ମାସ ଚାଲିଛି, ପବିତ୍ର ମାସ କାର୍ତ୍ତିକ ମାସ। କାର୍ତ୍ତିକ ମାସର ମହତ୍ଵ, କାର୍ତ୍ତିକ ମାସରେ ଅନେକ ଭକ୍ତ ଦେଖୁଛନ୍ତି କେତେ ହବିଷିଆଳି ଆସି ପହଞ୍ଚିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ସେଇ ଦର୍ଶନରୁ ତାଙ୍କୁ ଅତୁଟ ଲାଭ ହୁଏ। କ'ଣ ଲାଭ ହୁଏ? ମନୁଷ୍ୟ ଜନ୍ମର କ'ଣ ଲାଭ ନା, ମନୁଷ୍ୟ ଜନ୍ମେ କିସ ଲାଭ ଯଦି ସେ ଗୋବିନ୍ଦେ କରେ ଭାବ। ମନୁଷ୍ୟ ଜନ୍ମରେ ଏ ଲାଭ ହେଉଛି ଯଦି ଗୋବିନ୍ଦଙ୍କ ପ୍ରତି, ସେ ଭଗବାନଙ୍କ ପ୍ରତି ତାର ଭାବ ରହିଗଲା, ଭଗବାନଙ୍କ ପ୍ରତି ନିବିଡ଼ତା ହେଇଗଲେ, ତାଙ୍କ ଚକ୍ଷୁ ସହିତ ନିଜର ଚକ୍ଷୁକୁ ମିଶେଇ ଦେଲେ, ସେଇ ଭାବ, ସେଇ ଭକ୍ତି, ସେଇ ପ୍ରେମ କାଳିଆ ପ୍ରତି ଅନେକ ଏଠାରେ ଆସିଥିବା ହବିଷିଆଳି, ଏଠାରେ ଆସିଥିବା ବ୍ରତ କରିବା ପାଇଁ ଆସିଥିବା ହବିଷିଆଳି ମାନଙ୍କର ସେଇ ଭାବ ଆଜି ଦେଖିବାକୁ ମିଳୁଛି।
ବହୁତ ଧନ୍ୟବାଦ। ମୋର ଆସିବାର ନଥିଲା, କିନ୍ତୁ ଜଗନ୍ନାଥଙ୍କର ଡୋର ଟାଣିବାରୁ ମୁଁ ଆସିପାରିଲି ଏଠିକି। ଟିକେ ଭଜନଟା ଗାଇପାରିବେ? ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋ ଠାରେ ହେବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଧନ ଆଉ ମୋତେ ନ ଦେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋ ଠାରେ ହେବ ହେ ରାଧା ଗୋବିନ୍ଦ। ବାସି ମଡ଼ା ମୁଁ ନ ହେବି ତୁମ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ, ଭବସାଗରୁ ତରିବି ହେ ରାଧା ଗୋବିନ୍ଦ। ବନ୍ଧୁବାନ୍ଧବ ମୋହରି ଚତୁଃପାର୍ଶ୍ୱ ଆସିଥିବେ ଘେରି ହେ ରାଧା ଗୋବିନ୍ଦ, ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ।
ମହାପ୍ରଭୁଙ୍କ ରାଧା ଗୋବିନ୍ଦ।
ହରେ କୃଷ୍ଣ ହରେ ରାମ ସେହି ନାମ ଧରି ଯାଉ ଜୀବନ ହେ ରାଧା ଗୋବିନ୍ଦ, ଏହି ମୋର ନିବେଦନ ହେ ରାଧା ଗୋବିନ୍ଦ।
ତାହେଲେ ନିବେଦନ କଲେ ଯେ
ପୁଣି ମୋର ଦୟା କରିଥିବେ ଶ୍ରୀ ଗଙ୍ଗାଧର ହେ ରାଧା ଗୋବିନ୍ଦ, କହେ ଅଚ୍ୟୁତ ପାମର ହେ ରାଧା ଗୋବିନ୍ଦ।
ନିବେଦନ କରୁଛନ୍ତି ଯେ ଏ ଜୀବନଟି ମୋର ସାର୍ଥକ ହେଉ କେବଳ ପ୍ରଭୁଙ୍କ ଆଉ ଶେଷ ବେଳଟି ଏଇ ଶ୍ରୀକ୍ଷେତ୍ରରେ
ପ୍ରଭୁଙ୍କ ଦର୍ଶନ। ଶ୍ରୀକ୍ଷେତ୍ରରେ କଟି ଯାଉ ଦିନଟି କେମିତି।
ତେଣୁ ସେଇ ରାଧା ଗୋବିନ୍ଦଙ୍କର ପାଦରେ ଏତିକି ମନ ରହିବା ପାଇଁ ଯୋଉ ନିବେଦନ କରୁଛନ୍ତି, ବାସ୍ତବରେ ସେଇଟା ହିଁ ମନୁଷ୍ୟ ଜନ୍ମର ଲାଭ। ଦେଖୁଛନ୍ତି ଅନେକ ଭକ୍ତମାନଙ୍କର ଗହଳି ଭିତରେ ପ୍ରଥମେ ସେମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅରୁଣ ସ୍ତମ୍ଭ ପାଖରେ ସ୍ପର୍ଶ କରୁଛନ୍ତି, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି ଏବଂ ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରି ଭିତରକୁ ପ୍ରବେଶ ହେଉଛନ୍ତି।
ମୋ ନାଁ ସରୋଜିନୀ, ସରୋଜିନୀ ସାବତ, ସରୋଜିନୀ ସାବତ।
ଆଚ୍ଛା, ସକାଳୁ ସକାଳୁ ପଳେଇ ଆସିଲେଣି?
ହଁ, ଆସିଛୁ ତ।
ଖୁସି ଅଛି?
ଆସିଛୁ ଏଥିପାଇଁ ବୋଲି।
ଏଇ ମାସଟା?
ହଁ, 85 ବର୍ଷ।
85 ବର୍ଷ। ଏଇ ମାସଟା ଏକ ରହିବେ?
ଏ ମାସଟା ଆଗ ରହିବି।
ଆଉ ଘର ଦ୍ୱାର ସବୁ ତ୍ୟାଗ କରିଦେଇକି ଆସିଛନ୍ତି।
ସବୁ ତ୍ୟାଗ।
କେବଳ କାଳିଆ ପାଖରେ ଭାବ ରହିବ।
କାଳିଆ। କାଳିଆ, ମୋ କାଳିଆ।
ସକାଳୁ
ତମେ ରାଧେଶ କି?
ଆପଣ କୁହନ୍ତୁ, ଆପଣଙ୍କ ନାଁ?
ଆପଣ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମତେ ଖୁସିରେ ରଖିଛନ୍ତି, ଆଣିଲେ ରଖିଛନ୍ତି।
ଖୁସିରେ ରଖିଛନ୍ତି, ସମସ୍ତଙ୍କୁ ଖୁସିରେ ରଖିଛନ୍ତି।
ଆଉ ତାଙ୍କେ।
କଣ ଖୁସି ଦେଇଛନ୍ତି ଆପଣଙ୍କୁ?
ହଁ, ନାତିଟିଏ ମୁଁ ଭାବିଥିଲି, ନାତିଟିଏ ଦେଲେ।
ମହାପ୍ରଭୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ସେ କାଳିଆ ଠାକୁର, ସେ ଭାବର ଠାକୁର, ତେଣୁ ସମସ୍ତଙ୍କର ମନ ପୂର୍ଣ୍ଣ।
ସବୁ ହଁ ଭାବର ଠାକୁର। ଆସିବିନି ହେଲି ବୋଲୁଥିଲି, ତାଙ୍କେ ଆଣିଲେ ହେରି। ସେ ମନୋଭାବ ଜଗନ୍ନାଥ ଦେଇଦେଲେ।
ଆଜ୍ଞା, ଗୁରୁ କୃପା ଆଶ୍ରମରେ ରହିଛୁ।
ଭାବ ବିନୋଦିଆ ଠାକୁର ଥିଏ ରେ, ଭାବ ନଗେଇ ଦିଏ ରେ, କାଳିଆ ଠାକୁର ମୋର ଜୟ ଜଗନ୍ନାଥ।
ଦେଖୁଥିଲେ ମା ମାନେ ନୃତ୍ୟ, କାଳିଆ ପ୍ରତି ଏତେ ଭାବ, ଏତେ ଭକ୍ତି, ଏତେ ପ୍ରେମ, ସେ ଗଦଗଦ ହେଇଯାଉଛନ୍ତି, ଦୁଇ ହାତକୁ ଟେକିକି ରାଧା ଭାବ ନେଇଯାଉଛନ୍ତି। ସତରେ ଏଇ ଯୋଉ ପରିବେଶ ଆଜି ସୃଷ୍ଟି ହେଇଛି, ଶ୍ରୀକ୍ଷେତ୍ରରେ ପରିବେଶ ସୃଷ୍ଟି ହେଇଛି ଯେ କାର୍ତ୍ତିକମୟ ହେଇଯାଇଛି। ସମସ୍ତ ମା ମାନେ କେବଳ ଭାବରେ ସେ ରାଧାକୃଷ୍ଣଙ୍କର ଭାବ, ତାଙ୍କର ପ୍ରେମକୁ ଅନୁସରଣ କରୁଛନ୍ତି।